ବିକ୍ଷୋଭ କରିଛନ୍ତି ମହିଳାମାନେ। ମିଶନ ଶକ୍ତିକୁ ସରକାର ଅଣଦେଖା କରୁଥିବା ଅଭିଯୋଗ ହୋଇଛି। ବାରିପଦାରେ 6000ରୁ ଅଧିକ ମହିଳା ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମିଶନ ଶକ୍ତିକୁ ପୁନର୍ଗଠନ କରିବାକୁ ସେମାନେ ବିରୋଧ କରିଛନ୍ତି। ମିଶନ ଶକ୍ତିକୁ ସ୍ଥାୟୀ ନିଯୁକ୍ତି, ଦରମା ବୃଦ୍ଧି ପ୍ରତି 6ଟି ଦାବି ସେମାନେ ରଖିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି ମହିଳାମାନେ। ଦାବି ପୂରଣ ନହେଲେ ଆଗକୁ ବଡ଼ ଆନ୍ଦୋଳନର ଚେତାବନୀ ଦିଆଯାଇଛି। ବାରିପଦାରେ 6000ରୁ ଅଧିକ ମହିଳା ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମିଶନ ଶକ୍ତିକୁ ପୁନର୍ଗଠନ କରିବାକୁ ବିରୋଧ କରିଛନ୍ତି ଏମାନେ। ତାଛଡ଼ା 6ଟି ଦାବି ରଖିଛନ୍ତି। ସ୍ଥାୟୀ ନିଯୁକ୍ତି ଏବଂ ଦରମା ବୃଦ୍ଧି ପରି 6ଟି ଦାବି ଏମାନେ ରଖିଛନ୍ତି ଏବଂ ମିଶନ ଶକ୍ତି ମହିଳାଙ୍କ ଗର୍ଜନ ଦେଖିବାକୁ ମିଳିଛି ମୟୂରଭଞ୍ଜ ବାରିପଦାରେ।
ଆମର କିଛି ଦାବି ରହିଛି, ଯୋଉ ଦାବି କି ଆମର ଯୋଉ ମା ଭଉଣୀ ମାନେ ଅଛନ୍ତି, ସେମାନଙ୍କ ବୟସ ବି ହେଇଗଲାଣି, ସେମାନଙ୍କୁ 65 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟରେ ଲଗାଯାଉ। ରିଷ୍ଟ୍ରକ୍ଚରିଂ ନାମରେ ଯୋଉ ଦେଖାଉଛନ୍ତି ରିଷ୍ଟ୍ରକ୍ଚରିଂ କରିବା, ସେ ରିଷ୍ଟ୍ରକ୍ଚରିଂ କରା ନଯାଉ। ଆମର ପେନସନ କିଛି ରହିଛି, ମା ଭଉଣୀ ମାନେ ଆଜି ପର୍ଯ୍ୟନ୍ତ କରି ଆସୁଛନ୍ତି କାମ, ସେମାନେ ମରିଗଲେ ତାଙ୍କ ଦୁର୍ଘଟଣା ଜନିତ ଆମର କିଛି ବି ନାହିଁ। ତେଣୁ ଦୁର୍ଘଟଣାରେ ମୃତ୍ୟୁ ହଉ ବା ଏମିତି ହଉ, ଆମର ଯଦି 65 ବର୍ଷ କାର୍ଯ୍ୟକାଳ ସରିଯାଉଛି, ତାଙ୍କୁ ପେନସନର ବି କିଛି ଯୋଜନା କରାଯାଉ।
ଏଇଟା ଆମର ମୟୂରଭଞ୍ଜ ମିଶନ ଶକ୍ତି ଇସି ମହାସଂଘ, ମାନେ ହଉଛି ଆମର ବିଏଲଏଫ, ଡିଏଲଏଫ ଏବଂ ଜିପିଏଲଏଫ ସ୍ତରରେ, ଏଏଲଏଫ ସ୍ତରରେ ମଧ୍ୟ ଯେତିକି ଇସି ମାନେ ଅଛନ୍ତି, ତାର ଏଇଟା ମହାସଂଘ କରାଯାଇଛି। କାରଣ ଆମମାନଙ୍କୁ ସରକାର ବାହାର କରିଦବା ବାହାନାରେ ରିଷ୍ଟ୍ରକ୍ଚର କରାଯାଉଛି ବୋଲି ଚିଠି ଆସିଛି। ତ ସେଇଥିପାଇଁ ଆମେ ଏବେ ଏ ବୟସରେ, ପରିଣତ ବୟସରେ କୁଆଡେ ଯିବୁ? କୋଉଠି ବି ନିଯୁକ୍ତି ମିଳିବନି। ଆଉ ଏତେ ଦିନ ପର୍ଯ୍ୟନ୍ତ ଆମେ ବିନା ପାରିଶ୍ରମିକରେ ଖଟି ଆସିଛୁ। ଏସଏଚଜି ତିଆରି କରିବା ପଛରେ ଏଇ ଇସି ମା ମାନଙ୍କର ହାତ ଅଛି। ସିଆରପି, ଏମବିକେ, କୃଷି ମିତ୍ର, ପ୍ରାଣୀ ମିତ୍ର ସମସ୍ତଙ୍କୁ ନିଯୁକ୍ତି ଦେବାରେ ଏଇ ଇସି ମା ମାନଙ୍କର ହାତ ଅଛି।
ଗର୍ଜିଲେ ମିଶନ ଶକ୍ତି ମହିଳା। ମିଶନ ଶକ୍ତି ପୁନର୍ଗଠନକୁ ସଦସ୍ୟମାନେ ବିରୋଧ କରିଛନ୍ତି ଏବଂ ଏ ବଡ଼ ରାଲି ଏବଂ ତା ସହିତ ବିକ୍ଷୋଭ ଦେଖିବାକୁ ମିଳିଛି ବାରିପଦାରେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଏମାନେ ବିକ୍ଷୋଭ କରିଛନ୍ତି। ଅଭିଯୋଗ କରିଛନ୍ତି ମିଶନ ଶକ୍ତିକୁ ସରକାର ଅଣଦେଖା କରୁଛନ୍ତି। 6 ଦଫା ଦାବି ଏମାନଙ୍କର ରହିଛି। 6000ରୁ ଅଧିକ ମହିଳା ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମିଶନ ଶକ୍ତିକୁ ପୁନର୍ଗଠନ କରିବାକୁ ଏମାନେ ବିରୋଧ କରିଛନ୍ତି। ତା ସହିତ ଯେଉଁ ଦାବି ରହିଛି ସେଥିରେ ସ୍ଥାୟୀ ନିଯୁକ୍ତି ଅଛି, ଦରମା ବୃଦ୍ଧି ପରି 6ଟି ଦାବି ରଖିଛନ୍ତି ମିଶନ ଶକ୍ତିର ମହିଳାମାନେ। ମୟୂରଭଞ୍ଜରେ ମିଶନ ଶକ୍ତି ମହିଳାଙ୍କ ଗର୍ଜନ ସାମ୍ନାକୁ ଆସିଛି। ଯେମିତି ପୂର୍ବ ସରକାର ଅମଳରେ ମିଶନ ଶକ୍ତିମାନଙ୍କ କଥା ବୁଝାଯାଉଥିଲା, ବର୍ତ୍ତମାନର ସରକାର ସେମାନଙ୍କ ଦାବି ପ୍ରତି ଅଣଦେଖା କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ମିଶନ ଶକ୍ତିକୁ ସରକାର ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି। 6 ଦଫା ଦାବି ରଖିଛନ୍ତି ଏବଂ 6000ରୁ ଅଧିକ ମହିଳାଙ୍କର ଗର୍ଜନ ଶୁଣିବାକୁ ମିଳିଛି ବାରିପଦାରେ। ମିଶନ ଶକ୍ତିକୁ ପୁନର୍ଗଠନ କରିବାକୁ ଏମାନେ ବିରୋଧ କରିଛନ୍ତି। ସ୍ଥାୟୀ ନିଯୁକ୍ତି, ଦରମା ବୃଦ୍ଧି ପରି 6ଟି ଦାବି ଅଛି ମିଶନ ଶକ୍ତି ମହିଳାମାନଙ୍କର। ମୟୂରଭଞ୍ଜ ବାରିପଦାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏମାନେ ଦାବିପତ୍ର ପ୍ରଦାନ କରିଛନ୍ତି। ଯେମିତି ଭାବରେ ମିଶନ ଶକ୍ତି ପୁନର୍ଗଠନ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେବା କଥା କହୁଛନ୍ତି, ପୁନର୍ଗଠନକୁ ଏ ସଦସ୍ୟମାନେ ବିରୋଧ କରିଛନ୍ତି। ବାରିପଦାରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି ମିଶନ ଶକ୍ତି ମହିଳାମାନେ। ମିଶନ ଶକ୍ତିକୁ ଅବହେଳା କରୁଥିବା ଅଭିଯୋଗ ସହ ଅନ୍ୟ 6 ଦଫା ଦାବି ରଖିଛନ୍ତି, ଯାହା ଭିତରେ ସ୍ଥାୟୀ ନିଯୁକ୍ତି ଅଛି, ଦରମା ବୃଦ୍ଧି ପରି ଦାବି ମଧ୍ୟ ରଖିଛନ୍ତି ମିଶନ ଶକ୍ତିର ମହିଳାମାନେ। ମିଶନ ଶକ୍ତିକୁ ଅବହେଳା କରୁଥିବାର ଅଭିଯୋଗ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 6 ଦଫା ଦାବିପତ୍ର ପ୍ରଦାନ କରାଯାଇଛି ମିଶନ ଶକ୍ତି ମହିଳାଙ୍କ ଦ୍ୱାରା। ମିଶନ ଶକ୍ତିକୁ ସରକାର ଅଣଦେଖା କରୁଥିବାର ଅଭିଯୋଗ କରିଛନ୍ତି ମହିଳାମାନେ ଏବଂ ବାରିପଦାରେ ବିଶାଳ ମହିଳା ସମାବେଶ ଦେଖିବାକୁ ମିଳିଛି, ବିକ୍ଷୋଭ ପ୍ରଦର୍ଶନ ଦେଖିବାକୁ ମିଳିଛି ମିଶନ ଶକ୍ତିର ସଦସ୍ୟଙ୍କ ଦ୍ୱାରା। ମିଶନ ଶକ୍ତିକୁ ପୁନର୍ଗଠନକୁ ଏମାନେ ବିରୋଧ କରିଛନ୍ତି, 6 ଦଫା ଦାବି ରଖିଛନ୍ତି, ଯାହା ମଧ୍ୟରେ ସ୍ଥାୟୀ ନିଯୁକ୍ତି ଗୋଟେ ପ୍ରମୁଖ ଦାବି ଅଛି ଏବଂ ତା ସହିତ ଏମାନେ ଦରମା ବୃଦ୍ଧିର ମଧ୍ୟ ଦାବି ରଖିଛନ୍ତି। ସହଯୋଗୀ ପ୍ରିୟବ୍ରତ ମିଶ୍ର ଅଛନ୍ତି ଆମ ସହିତ। ପ୍ରିୟବ୍ରତ, ସବିଶେଷ ତଥ୍ୟ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଏମାନଙ୍କ ଦାବି ସମ୍ପର୍କରେ।
ହଁ ବନ୍ଦିତା, ଦେଖନ୍ତୁ, ମୁଁ ସିଧାସଳଖ ଚିତ୍ର ଦେଖେଇବି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କିଭଳି ଭାବରେ ଯୋଉ ଦାବି ରଖିଛନ୍ତି, 6 ଦଫା ଦାବି, ସେ 6 ଦଫା ଦାବିକୁ ନେଇକି ପାଖାପାଖି 6000 ମହିଳା ଏଠାରେ ଏକତ୍ରିତ ହୋଇଛନ୍ତି ଏବଂ ତାଙ୍କ ଦାବି ଉପସ୍ଥାପନା କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଆମେ ସିଧାସଳଖ ଆଲୋଚନା କରିବା, ତାଙ୍କର ଯିଏ ସଭାପତି ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା କଣ କଣ ସବୁ ଦାବି ରହିଛି ଏବଂ ଯୋଉ ଡିମାଣ୍ଡ ରହିଛି ତାହା ପୂରଣ କୋଉଥିପାଇଁ କରାଯାଉନାହିଁ, ତାକୁ ନେଇକି ସମସ୍ତ କଥାକୁ ନେଇକି ଆମେ ଆଜି କଥା ହେବା। କଣ କହିବେ ଆଜ୍ଞା, କଣ କଣ ସବୁ ଦାବି ରହିଛି ଆଉ କଣ ଆପଣ କରିବା ପାଇଁ ଚାହୁଁଛନ୍ତି?
ନମସ୍କାର, ମୟୂରଭଞ୍ଜ ମିଶନ ଶକ୍ତି ଇସି ମହାସଂଘର ମୁଁ ଅଧ୍ୟକ୍ଷ, ବିଶ୍ୱ ବେଦା। ଦେଖନ୍ତୁ, 2 ଦିନ ପୂର୍ବରୁ ଗୋଟେ ଆମର ପୁନର୍ଗଠନ ଲେଟର ଆସିଛି। ଯେହେତୁ ଦୀର୍ଘ 12 ବର୍ଷ 15 ବର୍ଷ ଧରି ଏମାନେ କାମ କଲେ, ଯାହାଫଳରେ ଆମକୁ ଦୁଃଖ ଲାଗୁଛି। ଆମର ଟୋଟାଲ ଅଛନ୍ତି 7200 ଇସି ମେମ୍ବର ମାନେ। ତେଣୁ ଆମେ ଚାହୁଁଛୁ ଆମ ସ୍ଥାୟୀ ନିଯୁକ୍ତି, ପୁନର୍ଗଠନ ରଦ୍ଦ କରାଯାଉ ଆଉ ଆମକୁ ଦରମା ଦିଆଯାଉ। ଯେଉଁମାନେ 65 ବର୍ଷ ବୟସ ପର୍ଯ୍ୟନ୍ତ ସେମାନେ ଇସି ମେମ୍ବର ରହିବେ, 65 ବର୍ଷ ପରେ ସେମାନେ ମିଶନ ଶକ୍ତି ଯୋଜନାରେ ତାଙ୍କୁ ପେନସନ ଦିଆଯାଉ। ଯଦି କାର୍ଯ୍ୟ କରୁଥିବା ସମୟରେ ଦୁର୍ଘଟଣା ମୃତ୍ୟୁ ହେଲା, ତାଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଦିଆଯାଉ ବୋଲି ଦାବି ରହିଛି।
ତେବେ ଯୋଉ ଦାବି ରଖିଛନ୍ତି, ମୁଖ୍ୟ ଯୋଉ 6 ଦଫା ଦାବି ରହିଛି, ସେଥିମଧ୍ୟରୁ ମୁଖ୍ୟତଃ କୋଉ କୋଉ ଉପରେ ଆପଣ ଇମ୍ପୋର୍ଟାନ୍ସ ଦଉଛନ୍ତି ଏବଂ ଯୋଉ ପୁନର୍ଗଠନ କଥା କହୁଛନ୍ତି, ପୁନର୍ଗଠନ ପାଇଁ କାହିଁକି ଆପଣ ଦାବି ରଖୁଛନ୍ତି, ତାକୁ ଟିକେ କହିବେ।
ଦେଖନ୍ତୁ, ପୁନର୍ଗଠନ ବନ୍ଦ କଲେ ଏଥିପାଇଁ ଆମେ ବିନା ପାରିଶ୍ରମିକରେ ଏତେ ବର୍ଷ କାମ କଲୁ। ଦେଖନ୍ତୁ, ଯେତେ ଯୋଜନା ହଉଛି, କାଳିଆ ଯୋଜନା, ଶକ୍ତି ଯୋଜନା, ସୁଭଦ୍ରା ଯୋଜନା, ଲିଙ୍କେଜ ଯୋଜନା, ଏବେ ଲକ୍ଷଣ ବୃଦ୍ଧି ଯୋଜନା, ଯଦି ଆମେ ସବୁ କାମ କରିଛୁ, ସରକାର ଆମକୁ ସୁରକ୍ଷା ଦେବା ବଦଳରେ ଆମକୁ ତିରସ୍କାର କଲା ବେଳେ ଗୋଟେ ପୁନର୍ଗଠନ କିଛି କରିଦେଲେ, ଯାହାଫଳରେ ସମସ୍ତେ ମର୍ମାହତ ଅଛନ୍ତି। ଏ ମା ମାନେ କେତେ ସ୍ୱାବଲମ୍ବୀ ମୟୂରଭଞ୍ଜ ଜିଲ୍ଲାର। ଦେଖନ୍ତୁ, ଆମେ କାମ କରୁଥିଲୁ, ଘରେ ବସିଲେ କାହିଁ ପୁରା ଗାଁ ସାହି ପଡ଼ିଶା କେତେ କଥା କହିବେ। ଜନତା ମାନେ ଆତ୍ମହତ୍ୟା ରଖି କହୁଛନ୍ତି ଯେ ଆମକୁ ଖରାପ ଲାଗୁଛି, ଆମେ ଘର ସଂସାର ଛାଡ଼ିଛୁ, ଆମେ ରାଜରାସ୍ତାକୁ ଆସିଛୁ, କାମ କରୁଛୁ। ଏମାନେ ସିଆରପି, ଏମବିକେ, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ରଙ୍କୁ ଆପଏଣ୍ଟମେଣ୍ଟ ମଧ୍ୟ ଦେଇଛନ୍ତି। ଏମାନେ ଲିଙ୍କେଜ କରିଛନ୍ତି, ଏମାନେ ସିଏଲଏଫ ଗଠନ କରିଛନ୍ତି, ଏସଏଚଜି ଫରୱାର୍ଡ ଏତେ କାମ କଲା ପରେ ସରକାର ଆମ କଥା ଶୁଣିବେନି। ମୁଁ ଆଶା କରୁଛି, ମୋର ଆତ୍ମବିଶ୍ୱାସ, ସରକାର ନିହାତି ଆମ ଦାବି ଶୀଘ୍ର ପୂରଣ ହେଇଯିବ।
କେତେ ମହିଳା ଆସିଛନ୍ତି, ଆଜି ଏକତ୍ରିତ ହୋଇଛନ୍ତି ଏବଂ ଆଗାମୀ ପଦକ୍ଷେପ ଆପଣଙ୍କର କଣ ରହିବ? ତା ସହିତ ଯୋଉ ଭଳିଆ ଭାବରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଆପଣ ଦଉଛନ୍ତି, ତାକୁ ନେଇକି କଣ ପ୍ରତିକ୍ରିୟା ରଖିବେ ଆପଣ?
ଦେଖନ୍ତୁ, ଆଜି ଆମେ 7200 ମହିଳା ଏକତ୍ରିତ ହୋଇଛୁ। ଆମର ଦାବିପତ୍ର ଦିଆଯିବ ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ମାଧ୍ୟମରେ। ଆଲୋଚନା କରିବୁ, 7 ଦିନ ସମୟ ନେବୁ। 7 ଦିନ ପରେ କମିଟି ଯାହା ସମୀକ୍ଷା ନେବ, ଅଧ୍ୟକ୍ଷତା କରିବା ପାଇଁ ବାଧ୍ୟ ହେବ।
ବନ୍ଦିତା, ଆମେ ଶୁଣୁଥିଲୁ ଯେ ଯୋଉ ମିଶନ ଶକ୍ତିର ମହିଳା ମାନେ 6 ଦଫା ଦାବି ନେଇଛନ୍ତି ଏବଂ ଆଜି ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ। ତେବେ ସେ 6 ଦଫା ଦାବି ଯୋଉ ତାଙ୍କର ରହିଥିଲା, ସେ 6 ଦଫା ଦାବି ପୂରଣ ନ କରାଗଲେ ଆଗାମୀ ଦିନରେ ଆନ୍ଦୋଳନ ତେଜାତ୍ମକ କରିବେ ବୋଲି ଯାହା ପ୍ରତିକ୍ରିୟା ରଖିଥିଲେ ତାଙ୍କ ସଭାପତି ରଖିଲେ। ଆଉ ଜଣେ ମହିଳାଙ୍କଠୁ ଆମେ ମଧ୍ୟ ପ୍ରତିକ୍ରିୟା ନେବା ଯେ କଣ କହୁଛନ୍ତି ଏ ବାବଦରେ, କଣ କହିବେ ଆଜ୍ଞା? ଯେ ଆପଣ ଦାବି ନେଇ ଆସିଛନ୍ତି, ଏକତ୍ରିତ ହେଉଛନ୍ତି, ଆପଣ କଣ କହିବେ?
ସମସ୍ତଙ୍କର ଇଚ୍ଛା ଅଛି ଯେ ସମସ୍ତେ ଦରମା ତାଙ୍କ ପରିଶ୍ରମର ମୂଲ୍ୟ ପାଆନ୍ତୁ, ତେଣୁ ସେଇଟା ଦାବି ପୂରଣ ହେଇଗଲେ।
ବିଲକୁଲ, ପୂର୍ବ ସରକାର ସମୟରେ ସେମାନେ ଯେମିତି ସୁଫଳ ପାଉଥିଲେ କିମ୍ବା ଯେମିତି ସୁବିଧା ସୁଯୋଗ ସେମାନଙ୍କୁ ମିଳୁଥିଲା, ବର୍ତ୍ତମାନ ସରକାରରେ ସେମାନଙ୍କୁ ସୁବିଧା ସୁଯୋଗ ନ ମିଳୁଥିବାର ଅଭିଯୋଗ କରିଛନ୍ତି।
ମ୍ୟାଡ଼ାମ, ଆପଣ କଣ କହିବେ?
ତା ସହିତ 6ଟି ଦାବି ମଧ୍ୟ ରଖିଛନ୍ତି। ରାଜ୍ୟ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିଛନ୍ତି ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଏମାନେ। ଧନ୍ୟବାଦ ପ୍ରିୟବ୍ରତ, ଖବର ଉପରେ ନଜର ରଖିଥାନ୍ତୁ।